Hi everybody and Jai Shri Ram. Welcome back to my YouTube channel. ପର୍ବ ଓ ପରମ୍ପରାର ମହାନ ଦେଶ ଭାରତବର୍ଷ ଏବଂ ବର୍ତ୍ତମାନ ଚାଲିଛି ଆମର ଏହି ପବିତ୍ର ଭୂମିରେ ପର୍ବର ଋତୁ। ଏହି ପରିପ୍ରେକ୍ଷୀରେ ଆଜି ଚାଲନ୍ତୁ ଦେଖିବା ଓ ଜାଣିବା ଓଡ଼ିଶାରେ ପାଳିତ ହେଉଥିବା ମା କାଳୀଙ୍କ ପୂଜା ଏବଂ ଆଲୋକର ପର୍ବ ଦୀପାବଳି ବିଷୟରେ କିଛି ରୋଚକ କଥା। ଏହା ହେଉଛି ଦିୱାଲିର ଠିକ୍ ପୂର୍ବ ଦିନର ଦୃଶ୍ୟ। ଦେଖନ୍ତୁ, କଟକର ଲୋକମାନେ କିପରି ବାଣ ଦୋକାନରୁ ବାଣମାନ ବୋହି ନେଇ ଯାଉଛନ୍ତି। ଦେଖନ୍ତୁ, ଲୋକମାନଙ୍କର ବାଣ କିଣିବା ପାଇଁ ଭିଡ଼। ପୂର୍ବ ବର୍ଷ ପରି ବାଣର ଅଭାବ ମଧ୍ୟ ନାହିଁ। ଦୀପର ଅର୍ଥ ଲାଇଟ୍ ବା ଆଲୋକ, ବଳିର ଅର୍ଥ ରୋ ବା ଧାଡ଼ି। So Deepavali is row of lights, ଅର୍ଥାତ୍ ଆଲୋକର ଧାଡ଼ି। ଭାରତର ଅନେକ ସ୍ଥାନରେ ଏହି ଦୀପାବଳି 5 ଦିନ ପର୍ଯ୍ୟନ୍ତ ପାଳନ କରାଯାଇଥାଏ। ଏହି 5 ଦିନ ଗୁଡ଼ିକ ହେଲା ଧନତେରାସ, ନରକ ଚତୁର୍ଦ୍ଦଶୀ, ଲକ୍ଷ୍ମୀ ପୂଜା, ଗୋବର୍ଦ୍ଧନ ପୂଜା ଏବଂ ଭାଇ ଦୁଜ। କିନ୍ତୁ ଓଡ଼ିଶାରେ ଆମେ ବିଶେଷ କରି ଧନତେରାସକୁ ପାଳନ କରିଥାଉ। ଏବେ ଯାହା ଦେଖୁଛନ୍ତି, ତାହା ହେଉଛି ଦୀପାବଳି ଦିନ ଆମ ଘର ପାଖର କିଛି ଦୃଶ୍ୟ। ଏଠାରେ ଦେଖନ୍ତୁ, ଆମ ଘରର ପିଲାମାନେ ଏବଂ ବାପା ବାଣ ଫୁଟାଉଛନ୍ତି। ଏଠାରେ ବାପା ମଧ୍ୟ ପିଲା ହୋଇଯାଇ ଆଲୋକର ପର୍ବକୁ ପାଳନ କରୁଛନ୍ତି। ଏବେ ଚାଲନ୍ତୁ କଟକ ସହରର ଦୀପାବଳି ରାତିର କିଛି ଦୃଶ୍ୟ ଦେଖିବା ଏବଂ ଦୀପାବଳି ବିଷୟରେ ଆଉ କିଛି କଥା ଜାଣିବା। କାର୍ତ୍ତିକ ମାସରେ ପାଳିତ ହେଉଥିବା ଦୀପାବଳି ଉତ୍ସବର ମୁଖ୍ୟ କାରଣ ସମସ୍ତଙ୍କୁ ପ୍ରାୟ ଜଣା। ପ୍ରଭୁ ଶ୍ରୀ ରାମଚନ୍ଦ୍ର ରାବଣକୁ ବଧ କରି 14 ବର୍ଷ ପରେ ଅଯୋଧ୍ୟାକୁ ଫେରିଥିବା ସମୟରେ ଅଯୋଧ୍ୟାବାସୀ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଦେଇଥିବା ଆଲୋକିତ ସମ୍ବର୍ଦ୍ଧନାକୁ ଆମେ ଦୀପାବଳି ଭାବେ ପାଳିଥାଉ। କିନ୍ତୁ ଏହା ଛଡ଼ା ଏହାର ଆହୁରି ଅନେକ କାରଣ ମଧ୍ୟ ରହିଛି। ସେଥିରୁ କିଛି ପ୍ରମୁଖ କାରଣ ହେଲା, ଏହି ଦିନ ଶ୍ରୀକୃଷ୍ଣ ଭଗବାନ ନରକାସୁର ରାକ୍ଷସକୁ ବଧ କରିଥିଲେ। ଏହି ଦିନ ମା ଲକ୍ଷ୍ମୀ ସମୁଦ୍ର ମନ୍ଥନରୁ ଜନ୍ମ ନେଇଥିଲେ ଏବଂ ପ୍ରଭୁ ବିଷ୍ଣୁଙ୍କୁ ବିବାହ କରିଥିଲେ। ଏହି ଦିନ ପାଣ୍ଡବମାନେ 12 ବର୍ଷ ବନବାସ ପରେ ହସ୍ତିନାପୁରକୁ ଫେରିଥିଲେ। ଏହି ଦିନକୁ ଭାରତର ଗୁଜୁରାଟ ଏବଂ ମହାରାଷ୍ଟ୍ର ଭଳି କିଛି ରାଜ୍ୟ ନୂଆବର୍ଷ ଭାବରେ ମଧ୍ୟ ପାଳନ କରିଥାନ୍ତି। ଏ ବର୍ଷ 24 ତାରିଖ କାଳୀ ପୂଜା ଏବଂ 25 ତାରିଖ ଦିନ ଦୀପାବଳି ଥିଲା। କିନ୍ତୁ ସୂର୍ଯ୍ୟପରାଗ ଯୋଗୁଁ 24 ତାରିଖ ଦିନ ଉଭୟ ପର୍ବ ପାଳନ କରାଯାଇଥିଲା। ଏବେ ଦେଖନ୍ତୁ କଟକରେ ପାଳିତ ହେଉଥିବା ମା କାଳୀଙ୍କ ପୂଜାର କିଛି ଦୃଶ୍ୟ। ଦେଖନ୍ତୁ, କାଳୀ ପୂଜା ସରିନାହିଁ, କିନ୍ତୁ ପାଖରେ କାର୍ତ୍ତିକ ଠାକୁରଙ୍କର ମୂର୍ତ୍ତି ତିଆରି ଆରମ୍ଭ ହୋଇଗଲାଣି। ସତରେ ଆମର ଏଇ ମହାନ ଦେଶରେ କେତେ ଯେ ପର୍ବପର୍ବାଣୀ, ତାକୁ ଗଣି ହେବ ନାହିଁ। ପୁଣି ସେଇ ଦୁଃଖଦ ଦିନ, ଅର୍ଥାତ୍ ମା କାଳୀଙ୍କୁ ବିଦାୟ ଦେବାର ସମୟ ବା ମାଙ୍କ ଭସାଣି। ବର୍ତ୍ତମାନ ଆପଣମାନେ କଟକରେ ହେଉଥିବା ମା କାଳୀଙ୍କର ଭସାଣି ଉତ୍ସବ ଦେଖନ୍ତୁ ଏବଂ ଉପଭୋଗ କରନ୍ତୁ। ତେବେ ଆଜି ତ ସମୟ ହୋଇଗଲାଣି, ତେଣୁ ଆଜି ପାଇଁ ଏତିକି। ଶେଷରେ ସବୁବେଳେ ଯାହା କୁହେ ସେଇ କଥା, stay healthy, happy and believe in yourself. ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Lastly, keep smiling and thanks for watching. Jay Bharat.